ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ 2, ରବିବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ରତ୍ୟେକ ଦିନ ସକାଳେ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବା ପାଇଁ। ନମ୍ବର 1, ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି, ଓଡ଼ିଶାରେ ଭଲ ଦରମା ପାଉଥିବା ସରକାରୀ କର୍ମଚାରୀମାନେ ସେମାନଙ୍କର ରାସନ କାର୍ଡ଼କୁ ଫେରାଇ ଦେଇଛନ୍ତି। 2 ଦିନ ତଳେ 12,000 ସରକାରୀ କର୍ମଚାରୀ ସେମାନଙ୍କର ରାସନ କାର୍ଡ଼କୁ ଫେରାଇ ଦେଇଛନ୍ତି। ସେହିପରି ଆଜି ସୁଦ୍ଧା 20,000ରୁ ଅଧିକ ସରକାରୀ କର୍ମଚାରୀ ସେମାନଙ୍କର ରାସନ କାର୍ଡ଼କୁ ଫେରାଇ ଦେଇଛନ୍ତି। ସେ ଆହୁରି ମଧ୍ୟ ସୂଚନା ଦେଇଛନ୍ତି, ଓଡ଼ିଶାର ପାଖାପାଖି 40,000ରୁ ଅଧିକ ସରକାରୀ କର୍ମଚାରୀ ରାସନ କାର୍ଡ଼ ପାଇଛନ୍ତି। ସେଥିମଧ୍ୟରୁ 20,000 ସରକାରୀ କର୍ମଚାରୀ ସେମାନଙ୍କର ରାସନ କାର୍ଡ଼କୁ ଫେରାଇ ଦେଇଛନ୍ତି। କିନ୍ତୁ ବାକି ଥିବା 20,000 ସରକାରୀ କର୍ମଚାରୀ ଏ ପର୍ଯ୍ୟନ୍ତ ସେମାନଙ୍କର ରାସନ କାର୍ଡ଼କୁ ଫେରାଇ ନାହାନ୍ତି। ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି, ଯେଉଁ ସରକାରୀ କର୍ମଚାରୀମାନେ ସେମାନଙ୍କର ରାସନ କାର୍ଡ଼କୁ ଫେରାଉ ନାହାନ୍ତି, ସେମାନଙ୍କର ରାସନ କାର୍ଡ଼କୁ କାଟି ଦିଆଯିବ। ଏହା ସହିତ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ଆହୁରି ମଧ୍ୟ ସୂଚନା ଦେଇଛନ୍ତି, ଯେଉଁ ସରକାରୀ କର୍ମଚାରୀମାନଙ୍କର ଦରମା 10,000ରୁ ଅଧିକ କିନ୍ତୁ 15,000ରୁ କମ୍, ସେମାନେ ରାସନ କାର୍ଡ଼ ରଖିପାରିବେ। ଯେଉଁ ସରକାରୀ କର୍ମଚାରୀମାନଙ୍କ ଦରମା 15,000ରୁ ଅଧିକ, ସେମାନେ ରାସନ କାର୍ଡ଼ ଫେରାଇବେ। ଯଦି କୌଣସି ସରକାରୀ କର୍ମଚାରୀ ଆସନ୍ତା ଫେବୃଆରୀ ମାସ 15 ତାରିଖ ସୁଦ୍ଧା ସେମାନଙ୍କର ରାସନ କାର୍ଡ଼କୁ ଫେରାଉ ନାହାନ୍ତି, ସେମାନଙ୍କର ରାସନ କାର୍ଡ଼କୁ କାଟି ଦିଆଯିବ ଏବଂ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି, ଓଡ଼ିଶାରେ ପାଖାପାଖି 3 କୋଟି ଲୋକ eKYC କରାଇ ନେଇଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ 50 ଲକ୍ଷରୁ ଅଧିକ ଲୋକ ସେମାନଙ୍କର ରାସନ କାର୍ଡ଼ର eKYC କରାଇ ନାହାନ୍ତି। ଯେଉଁ ଲୋକମାନେ ରାସନ କାର୍ଡ଼ ପାଇଛନ୍ତି କିନ୍ତୁ ଏ ପର୍ଯ୍ୟନ୍ତ ରାସନ କାର୍ଡ଼ର eKYC କରାଇ ନାହାନ୍ତି, ସେମାନେ ଯଦି ଆସନ୍ତା ଫେବୃଆରୀ ମାସ 15 ତାରିଖ ପୂର୍ବରୁ eKYC କରାଉନାହାନ୍ତି, ସେମାନଙ୍କର ରାସନ କାର୍ଡ଼କୁ କାଟି ଦିଆଯିବ। ଯେଉଁ ଲୋକମାନେ ରାସନ କାର୍ଡ଼ ପାଇଛନ୍ତି, ସେମାନେ ଫେବୃଆରୀ ମାସ 15 ତାରିଖ ପୂର୍ବରୁ ରାସନ କାର୍ଡ଼ର eKYC କରାଇ ନିଅନ୍ତୁ। ନମ୍ବର 2, କାଲିଠାରୁ ରାସ୍ତାରେ ଚାଲିପାରିବନି ଇନ୍ସୁରାନ୍ସ ନଥିବା ଗାଡ଼ି। ରାସ୍ତାରେ ଇନ୍ସୁରାନ୍ସ ନଥିବା ଗାଡ଼ି ଚାଲିଲେ ଏଥର କଟିବ ଚାଲାଣ। ଏନେଇ ସୂଚନା ଦେଇଛି ପରିବହନ ବିଭାଗ। ଯେଉଁ ବ୍ୟକ୍ତିମାନଙ୍କର ଦୁଇ ଚକିଆ ଏବଂ ଚାରି ଚକିଆ ଗାଡ଼ି ରହିଛି, ସେମାନେ ଯଦି ସେହି ଗାଡ଼ିର ଇନ୍ସୁରାନ୍ସ କରାଇ ନାହାନ୍ତି, ତେବେ ସେମାନଙ୍କର ଚାଲାଣ କଟିବ। ଯଦି କୌଣସି ବ୍ୟକ୍ତି ଇନ୍ସୁରାନ୍ସ ନଥିବା ଗାଡ଼ି ଚଲାଉଛନ୍ତି, ଯଦି ସେମାନେ ଧରା ପଡ଼ନ୍ତି, ସେମାନଙ୍କୁ ପ୍ରଥମେ 1000 ଟଙ୍କାର ଫାଇନ୍ କଟାଯିବ। ଯଦି ସେ ବାରମ୍ବାର ଧରା ପଡ଼ୁଛନ୍ତି, ତେବେ ସେମାନଙ୍କର ଚାଲାଣକୁ 5000ରୁ 10,000 ଟଙ୍କା ପର୍ଯ୍ୟନ୍ତ କଟାଯିବ। ଏହା ସହିତ ସେମାନଙ୍କୁ 2 ମାସ ପର୍ଯ୍ୟନ୍ତ ଜେଲ୍ ହେବାର ସମ୍ଭାବନା ରହିଛି। ଗତକାଲିଠାରୁ ଏହି ନିୟମକୁ ଲାଗୁ କରାଯାଇଥିବା ବେଳେ ଗୋଟେ ଦିନ ପାଇଁ ଏହି ନିୟମକୁ କୋହଳ କରାଯାଇଥିଲା। କିନ୍ତୁ ଆଜିଠାରୁ ଏହି ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ପରିବହନ ବିଭାଗ ନିର୍ଦ୍ଦେଶ ଦେଇଛି। ଭୁବନେଶ୍ୱର ଏବଂ କଟକରେ ବିଭିନ୍ନ ଜାଗାରେ ଚେକପୋଷ୍ଟ ଲଗାଇ ସମସ୍ତ ଗାଡ଼ିର କାଗଜପତ୍ର ଚେକ୍ କରାଯାଉଛି। ଯଦି କୌଣସି ବ୍ୟକ୍ତି ଧରା ପଡ଼ନ୍ତି, ତେବେ ତାଙ୍କର ଚାଲାଣ କଟିବ। ନମ୍ବର 3, ଆସନ୍ତୁ ଜାଣିବା ଆଜି ଭୁବନେଶ୍ୱରରେ ସୁନା ଦର କେତେ ରହିଛି। ଆଜି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 1 ଗ୍ରାମ ପିଛା 7730 ଟଙ୍କା ରହିଥିବା ବେଳେ 10 ଗ୍ରାମ ପିଛା 77,300 ଟଙ୍କା ରହିଛି। ଗତକାଲି ଏହି ମୂଲ୍ୟ 1 ଗ୍ରାମ ପିଛା 7610 ଟଙ୍କା ଥିବାବେଳେ 10 ଗ୍ରାମ ପିଛା 76,100 ଟଙ୍କା ରହିଥିଲା, ଯାହାକି 1 ଗ୍ରାମ ପିଛା 120 ଟଙ୍କା ବଢ଼ିଛି ଏବଂ 10 ଗ୍ରାମ ପିଛା 1200 ଟଙ୍କା ବୃଦ୍ଧି ପାଇଛି ସୁନା ଦର। ଆସନ୍ତୁ ଜାଣିବା 24 କ୍ୟାରେଟ୍ ସୁନା ଦର ଭୁବନେଶ୍ୱରରେ କେତେ ରହିଛି। ଆଜି ଭୁବନେଶ୍ୱର ବଜାରରେ 24 କ୍ୟାରେଟ୍ ସୁନା ଦର 1 ଗ୍ରାମ ପିଛା 8433 ଟଙ୍କା ଥିବାବେଳେ 10 ଗ୍ରାମ ପିଛା 84,300 ଟଙ୍କା ରହିଛି। ଗତକାଲି ଏହି ମୂଲ୍ୟ 1 ଗ୍ରାମ ପିଛା 8302 ଟଙ୍କା ଥିବାବେଳେ 10 ଗ୍ରାମ ପିଛା 83,020 ଟଙ୍କା ରହିଥିଲା, ଯାହାକି 1 ଗ୍ରାମ ପିଛା 171 ଟଙ୍କା ବଢ଼ିଛି। ସେହିପରି 10 ଗ୍ରାମ ପିଛା 1310 ଟଙ୍କା ବୃଦ୍ଧି ପାଇଛି 24 କ୍ୟାରେଟ୍ ସୁନା ଦର। ନମ୍ବର 4, ରାଜ୍ୟ ସରକାରଙ୍କ ପକ୍ଷରୁ ରାଜଧାନୀ ଭୁବନେଶ୍ୱରରେ ଭିଡ଼ କମାଇବା ପାଇଁ 7000 କୋଟି ଟଙ୍କାର ଯୋଜନା ପ୍ରସ୍ତୁତ କରାଯାଇଛି। ପ୍ରସ୍ତୁତ ହୋଇଥିବା ଯୋଜନା ଅନୁଯାୟୀ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ଏଲିଭେଟର କରିଡର ନିର୍ମାଣ କରାଯିବ। ସୁନ୍ଦରପଦାରୁ ଜଟଣୀ ପର୍ଯ୍ୟନ୍ତ ପ୍ରଶସ୍ତିକରଣ କରାଯିବ। କଳ୍ପନା ଛକ, ମ୍ୟୁଜିୟମ ଛକ ଏବଂ ଶିଶୁ ଭବନ ଛକରେ ତିନୋଟି ଫ୍ଲାଏଓଭର ନିର୍ମାଣ କରିବା ପାଇଁ ଯୋଜନା କରାଯାଇଛି। ସେହିପରି ନନ୍ଦନକାନନରୁ ବରମୁଣ୍ଡା ପର୍ଯ୍ୟନ୍ତ 3 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ କରିବା ପାଇଁ ଯୋଜନା କରାଯାଇଛି। ଏହା ସହିତ ଜୟଦେବ ବିହାର ଛକରେ ରିଙ୍ଗ ରୋଡ ନିର୍ମାଣ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ସମ୍ପୂର୍ଣ୍ଣ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର 7000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯାଉଛନ୍ତି। ଆସନ୍ତା ମାର୍ଚ୍ଚ ମାସରୁ ଏହିସବୁ କାମ ଆରମ୍ଭ କରିବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 5, ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ 50 ବେଡ୍ ବିଶିଷ୍ଟ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ପ୍ରତିଷ୍ଠା କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗି। ସେ ସୂଚନା ଦେଇଛନ୍ତି, ଆସନ୍ତା 5 ବର୍ଷ ମଧ୍ୟରେ ଓଡ଼ିଶାର ସମସ୍ତ ଜିଲ୍ଲାରେ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ପ୍ରତିଷ୍ଠା କରାଯିବ। ଏଥିପାଇଁ ରାଜ୍ୟ ସରକାର 1000 କୋଟି ଟଙ୍କା ଖର୍ଚ୍ଚ କରିବେ। ସମସ୍ତ ଜିଲ୍ଲାରେ ଗୋଟିଏ ଲେଖାଏଁ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ପ୍ରତିଷ୍ଠା କରାଯିବ। ନମ୍ବର 6, ଫେବୃଆରୀ ପ୍ରଥମ ସପ୍ତାହରେ 4 ଦିନ ସ୍ଥଗିତ ରହିବ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ଶ୍ରୀମନ୍ଦିରରେ ସରସ୍ୱତୀ ପୂଜା ଏବଂ ରଥକାଠର ଅନୁକୂଳ ନୀତି ପାଇଁ 4 ଦିନ ପର୍ଯ୍ୟନ୍ତ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ବନ୍ଦ ରହିବ। ଫେବୃଆରୀ 2 ଏବଂ ଫେବୃଆରୀ 3 ତାରିଖ ଦିନ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ବନ୍ଦ ରହିବ। କିନ୍ତୁ ଫେବୃଆରୀ 4 ତାରିଖ ଦିନ ଶ୍ରୀମନ୍ଦିର ମରାମତି କାର୍ଯ୍ୟ ଚାଲୁ ରହିବ। ପୁଣି ଥରେ ଫେବୃଆରୀ 5 ଏବଂ 6 ତାରିଖରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ବନ୍ଦ ରହିବ। ଆସନ୍ତା ଫେବୃଆରୀ 7 ତାରିଖରୁ ପୁଣି ଥରେ ପ୍ରତ୍ୟେକ ଦିନ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଚାଲୁ ରହିବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ସେ ସୂଚନା ଦେଇଛନ୍ତି, ମାର୍ଚ୍ଚ ମାସ 30 ତାରିଖ ସୁଦ୍ଧା ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଶେଷ କରାଯିବ। ନମ୍ବର 7, ଆଉ କିଛି ଦିନ ମଧ୍ୟରେ ବିଜୁ ଜନତା ଦଳର 90 କଳେବର ହେବ। ଏଥିପାଇଁ ଗତ ଜାନୁଆରୀ 26 ତାରିଖରେ ବିଜେଡ଼ିର ସମସ୍ତ ସଂଗଠନକୁ ଭଙ୍ଗାଯାଇଛି। ଆଜି ବିଜେଡ଼ିର 9 ଜଣ ବରିଷ୍ଠ ନେତାଙ୍କୁ 27ଟି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ପ୍ରଦାନ କରାଯାଇଛି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁସାରେ 27ଟି ନିର୍ବାଚନ ମଣ୍ଡଳୀରେ 9 ଜଣ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ଓଡ଼ିଶାର ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କୁ ଝାରସୁଗୁଡ଼ା ଏବଂ ବ୍ରଜରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦିଆଯାଇଛି। ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ପାଟଣା, ଚମ୍ପୁଆ, ପାରାଦୀପ ଏବଂ ହିନ୍ଦୋଳର ଦାୟିତ୍ୱ ଦିଆଯାଇଛି। ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ କଟକ ବାରବାଟୀ, କଟକ ସଦର ଏବଂ ନିଆଳି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ପ୍ରଦାନ କରାଯାଇଛି।